ଆରପାରିରେ ବଲିଉଡର ଭେଟରାନ୍ ଅଭିନେତା କାଦର ଖାନ। 81 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। କାନାଡ଼ାରେ ଦୀର୍ଘଦିନ ଧରି ସେ ଚିକିତ୍ସିତ ହେଉଥିଲେ। ନ୍ୟୁରୋଲୋଜିକାଲ ଡିଜର୍ଡରର ଶିକାର ହୋଇଥିଲେ କାଦର ଖାନ। ଡିସେମ୍ବର 28 ତାରିଖରୁ ସେ ମେଡିକାଲରେ ଚିକିତ୍ସିତ ହେଉଥିଲେ। ଏହାପରେ ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିଲା। ତାଙ୍କ ମୃତ୍ୟୁରେ ବଲିଉଡ ସମେତ ବିଭିନ୍ନ ମହଲରେ ଶୋକର ଛାୟା ଖେଳିଯାଇଛି। ପ୍ରାୟ 300ରୁ ଅଧିକ ଫିଲ୍ମରେ ଅଭିନୟ କରି ଦର୍ଶକଙ୍କ ହୃଦୟ ଜିତିପାରିଥିଲେ କାଦର ଖାନ। ଅଧିକାଂଶ ଫିଲ୍ମରେ ଗୋବିନ୍ଦାଙ୍କ ସହ ସ୍କ୍ରିନ୍ ସେୟାର କରିଥିଲେ କାଦର ଖାନ। ଦର୍ଶକଙ୍କୁ ହସାଇ ହସାଇ ବେଦମ କରିଥିଲା ଏହି ଯୋଡ଼ି। 1982 ମସିହାରେ ମେରି ଆୱାଜ ସୁନୋ ଫିଲ୍ମରେ ସଂଳାପ କରି ସେ ଜାତୀୟ ଫିଲ୍ମଫେୟାର ଆୱାର୍ଡ଼ ପାଇଥିଲେ। ସେଭଳି 1991ରେ ବାପ ଏକ ନମ୍ବରୀ ବେଟା 10 ନମ୍ବରୀ ପାଇଁ ବେଷ୍ଟ କମେଡି ଆୱାର୍ଡ଼ ମଧ୍ୟ ପାଇଥିଲେ। 81 ବର୍ଷ ବୟସରେ ଆରପାରିକି ଚାଲିଯାଇଛନ୍ତି କାଦର ଖାନ ଏବଂ ତାଙ୍କ ବିୟୋଗରେ ଗୋଟେ ପ୍ରକାର ବଲିଉଡ ସହ ସମଗ୍ର ଦେଶରେ ଶୋକର ଛାୟା ଖେଳିଯାଇଛି। ଠିକ୍ ଏହି ସମୟରେ କାଦର ଖାନଙ୍କ ସ୍ମୃତିକୁ ନେଇ ଅଧିକ ଆଲୋଚନା କରିବା, କାଦର ଖାନଙ୍କ ବ୍ୟକ୍ତିତ୍ୱ, ତାଙ୍କ ଫିଲ୍ମ ଜୀବନୀ ଏବଂ କାହାଣୀକୁ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଚଳଚ୍ଚିତ୍ର ନିର୍ଦ୍ଦେଶକ ବସନ୍ତ ସାହୁ। ଶ୍ରୀଯୁକ୍ତ ସାହୁ, କାଦର ଖାନ ଯୁଗର ଗୋଟେ ପ୍ରକାର ଅବସାଦ ଘଟିଛି ବା ଅବସାନ ଘଟିଛି, ଆଉ କାଦର ଖାନ ଆମ ଗହଣରେ ନାହାନ୍ତି। ସମସ୍ତଙ୍କ ପ୍ରିୟ, ସମସ୍ତଙ୍କ ପରିଚିତ କାଦର ଖାନ ବର୍ତ୍ତମାନ ଆରପାରିରେ।
ଦେଖନ୍ତୁ, କାଦର ଖାନଙ୍କ ଭଳି ଗୋଟେ ବ୍ୟକ୍ତିତ୍ୱ, ମାନେ ତାଙ୍କ ଭଳି ଜଣେ ଅଭିନେତା, ତାଙ୍କ ଭଳି ଜଣେ ସଂଳାପ ଲେଖକ, ମାନେ ବହୁତ ଲୋକ ଜାଣିଥିବେ କାଦର ଖାନଙ୍କ ସଂଳାପ ଶାଣିତ ସଂଳାପ ଥିଲା, ମାନେ ତା ଦେହରେ ବ୍ୟଙ୍ଗ ଯେତିକି ଭରି ରହିଥିଲା, ବିଭିନ୍ନ ପ୍ରକାରର ବ୍ୟଙ୍ଗ ସେତିକି ମାନେ ଥିଲା ଏବଂ ତା ସହିତ ସମାଜର ପରିସ୍ଥିତିକୁ ନେଇ ସେ ବହୁତ ଶାଣିତ ସଂଳାପ ଲେଖୁଥିଲେ। ତାଙ୍କ ସଂଳାପକୁ ସେ ଯେପରି ଭାବରେ ଉଚ୍ଚାରଣ କରିପାରୁଥିଲେ, ଭଲ ଭାବରେ ଲୋକଙ୍କୁ ମଜେଇ ପାରୁଥିଲେ, ସେଭଳି ସଂଳାପ ବୋଧ ହୁଏ ତାଙ୍କ ପରେ ଆଉ କିଏ ଲେଖିବ ମୋର କାହିଁ ବିଶ୍ୱାସ ହଉନି। ତା ଛଡା ସେ ଯେ କେବଳ ସଂଳାପ ଲେଖକ ଥିଲେ ତା ନୁହେଁ, ତାଙ୍କର ସ୍ପଷ୍ଟ ଭାଷା, ସ୍ପଷ୍ଟ କଥା, ସେ ହିନ୍ଦୀ ହଉ କିମ୍ବା ଉର୍ଦ୍ଦୁ ହଉ, ଏବଂ ତା ସହିତ ତାଙ୍କର ଯେଭଳି ଭାବରେ ଅଭିନୟ, କେବଳ ଯେ ସେ ଲୋକଙ୍କୁ ହସଉଥିଲେ ମଜଉଥିଲେ ତା ନୁହେଁ, ସେ ଲୋକଙ୍କ ଆଖିରୁ ଲୁହ ମଧ୍ୟ ଝରେଇ ଦଉଥିଲେ। କାଦର ଖାନଙ୍କର ଅନେକ ଛବିରେ ସେ ଏଭଳି ଅଭିନୟ କରିଛନ୍ତି ଯୋଉଟା କି ଲୋକଙ୍କୁ ମାନେ ଇନଷ୍ଟାଣ୍ଟ, ମାନେ ଯୋଉମାନେ ଦେଖୁଥିବେ ସେମାନେ କେବେ ନ କାନ୍ଦିକି ରହିପାରୁନଥିଲେ। ତେଣୁକରି ତାଙ୍କ ଭଳି ଜଣେ ସର୍ବଗୁଣ ସମ୍ପନ୍ନ ଅଭିନେତା ବୋଧ ହୁଏ ବିରଳ ଏବଂ ଅନେକ ଦିନ ଧରି ଏଇଟା ଫାଙ୍କା ରହିବ। ଆଜିକାଲି ବହୁତ ଅଭିନେତା ଅଭିନେତ୍ରୀ ନୂଆ ନୂଆ ଆସିଲେଣି ବଲିଉଡରେ, କିନ୍ତୁ କାଦର ଖାନଙ୍କ ସ୍ଥାନ କିଏ ଯେ ନେଇପାରିବ ଏଇଟା ମୋର ସନ୍ଦେହ। ଆଉ ତାଙ୍କର ଆଜି ବି ଯେକୌଣସି ସିନ୍ ଗୋଟେ, ଆଜିକାଲି ହ୍ୱାଟ୍ସଆପରେ ବିଭିନ୍ନ ପ୍ରକାର ସିନ୍ ଚାଲି ଆସୁଛି ତାଙ୍କର, ତାକୁ ମଧ୍ୟ ଦେଖିଲେ ଲୋକ ହସି ହସି ଲୋଟପାଟ ହେଇଯାଉଛନ୍ତି କିମ୍ବା ତାଙ୍କର ମନୋରଞ୍ଜନ ହଉଛି। ତେଣୁକରି ଏହା ଏକ ଅପୂରଣୀୟ କ୍ଷତି ଆମ ଭାରତୀୟ ଚଳଚ୍ଚିତ୍ର ଇତିହାସ ପାଇଁ। କାଦର ଖାନଙ୍କ ଭଳି ଜୀବନକୁ ଆମେ ସବୁଦିନ ପାଇଁ ତାଙ୍କ ଭଳି ଅଭିନେତା ଏବଂ ସଂଳାପ ଲେଖକକୁ ମନେ ରଖିବା।
ନିଶ୍ଚୟ। ଶ୍ରୀଯୁକ୍ତ ସାହୁ, ଆଫଗାନରେ ଜନ୍ମ ହେଲେ, କାନାଡ଼ାରେ ତାଙ୍କର ଜୀବନ ଚାଲିଗଲା ଏବଂ କର୍ମଭୂମି ହେଲା ଭାରତ। ପ୍ରକୃତରେ ସେ ବଲିଉଡର ଯାତ୍ରା ଆରମ୍ଭ ହୁଏ କେମିତି? ଅଭିନୟ ଏବଂ ସଂଳାପ ଲେଖିବା ଏ ତମାମ ଦିଗ ବା ତମାମ କ୍ଷେତ୍ରରେ ଜଣେ ବ୍ୟକ୍ତି ନିଜର କର୍ତ୍ତୃତ୍ୱ ବା ନିଜର ଆଧିପତ୍ୟ କିଭଳି ଭାବରେ ଜାହିର କରନ୍ତି? ପ୍ରକୃତରେ ସେ ସମୟ ଆରମ୍ଭ ହୁଏ କେମିତି?
ଆକ୍ଚୁଆଲି କାଦର ଖାନ ଆରମ୍ଭ କରିଥିଲେ ତାଙ୍କ ଯାତ୍ରା ସଂଳାପ ଲେଖକରୁ। ସେ ଅତି ଚମତ୍କାର ସଂଳାପ ଲେଖି ପାରୁଥିଲେ। ତାଙ୍କର ଭାଷା ପ୍ରତି, ମାନେ ଉର୍ଦ୍ଦୁ ଏବଂ ହିନ୍ଦୀ ପ୍ରତି ଦକ୍ଷତା ଥିଲା ଏବଂ ତାଙ୍କର ଲେଖାର ଗୋଟେ ଅଭୂତପୂର୍ବ ଚମତ୍କାରିତା ଥିଲା ଯେ ସେ ଲେଖାଟି ବେଳେ ବେଳେ ଯୋଉଟା କି ଆମେ କହୁ ଡବଲ ମିନିଂ, ଯୋଉ ଡବଲ ମିନିଂର ଡାଇଲଗ, ତା ହୁଏତ ଖରାପ ଅର୍ଥରେ ହଉ ବା ଭଲ ଅର୍ଥରେ ହଉ, ସେଭଳି ଲେଖିବାରେ ସେ ପାରଙ୍ଗମ ଥିଲେ। ସେଇଟା ହିଁ ତାଙ୍କୁ ବଲିଉଡରେ ଲୋକପ୍ରିୟ କରେଇଥିଲା। ପରବର୍ତ୍ତୀ କାଳରେ ସେଇ ସଂଳାପ ଲେଖୁ ଲେଖୁ ହୁଏତ ସେ ଯେତେବେଳେ ତାଙ୍କର ପ୍ରଯୋଜକ କିମ୍ବା ନିର୍ଦ୍ଦେଶକ ମାନଙ୍କୁ ତାଙ୍କର ସ୍କ୍ରିପ୍ଟ ଶୁଣଉଥିବେ, ଏଭଳି ଭାବରେ ବ୍ୟାଖ୍ୟା ଦଉଥିବେ ଯାହାକୁ ଦେଖିକିନି ସେତେବେଳେ ନିର୍ଦ୍ଦେଶକ କିମ୍ବା ପ୍ରଯୋଜକ ଭାବିଥିଲେ ଯେ ଏଭଳି ଆପଣ ବ୍ୟାଖ୍ୟା କରୁଛନ୍ତି, ଏଭଳି ଆପଣ ସଂଳାପ ଉଚ୍ଚାରଣ କରୁଛନ୍ତି, ଆପଣ ଅଭିନୟ କାହିଁ କରୁନାହାନ୍ତି? ତାପରେ ତାଙ୍କର ଆରମ୍ଭ ହେଇଥିଲା ଅଭିନୟ ଯାତ୍ରା। ଏବଂ ଅଭିନୟରେ ମଧ୍ୟ
ସେ ଅଭିନୟର ଯାତ୍ରା ଏତେ ଲମ୍ବା ହେଲା ଯେ ପାଖାପାଖି 300 ଫିଲ୍ମରେ ନିଜ ଅଭିନୟର ଯାଦୁ ବା ନିଜ ଅଭିନୟର ପରାକାଷ୍ଠା ସେ ଛାଡ଼ିଗଲେ ଏବଂ ଦର୍ଶକ ସଦା ସର୍ବଦା ବା ଚିରଦିନ ପାଇଁ ତାଙ୍କର ଅଭିନୟ, ତାଙ୍କର ଭୂମିକା ସେ ଯେଉଁ ପ୍ରତିପାଦନ କରିଛନ୍ତି ତାକୁ ନିଶ୍ଚୟ ଭାବରେ ମନେ ରଖିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଅନ୍ୟ ଏକ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ିଛନ୍ତି ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଏକ ଦୁଃଖଦ ସମୟରେ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ। ଯେଉଁ ବ୍ୟକ୍ତିଙ୍କୁ ଟିଭି ସ୍କ୍ରିନ୍ରେ ଲକ୍ଷ ଲକ୍ଷ କୋଟି କୋଟି ଲୋକ ଦେଖୁଥିଲେ, ଭଲ ପାଇବା ଦେଉଥିଲେ, ସେ ଆଉ ଆମ ଗହଣରେ ନାହାନ୍ତି। ଏକଥା ମନକୁ ମଧ୍ୟ ବିଶ୍ୱାସ ହେଉନାହିଁ।
ହଁ, ସତ କଥା। ମୁଁ ତ ଏଇ ଯେ ସକାଳେ ପେପର ପଢିଲା ବେଳକୁ ତାଙ୍କ ପୁଅ ଗୋଟେ ମେସେଜ ପଠେଇଥିଲେ ପେପର ମାଧ୍ୟମରେ ଯେ ତାଙ୍କ ମୃତ୍ୟୁଟା ହଉଛି ଗୁଜବ ବୋଲି। କିନ୍ତୁ ତାପରେ ପରେ ଜାଣିବାକୁ ପାଇଲି ଯେ ସେ ଆଉ ଆମ ଗହଣରେ ନାହାନ୍ତି। ତ କଣ ହେଇଥିଲା କଣ ନାହିଁ ମୁଁ କହିପାରିବିନି, କିନ୍ତୁ ଆମେ ଗୋଟେ ବହୁତ ଉଚ୍ଚ କୋଟିର ଅଭିନେତା ପ୍ଲସ ସଂଳାପକାରକୁ ହରାଇଲୁ। ସେ ପ୍ରଥମେ ଖୁବ ସୁନ୍ଦର ସଂଳାପ ଲେଖୁଥିଲେ, ତାପରେ ପରେ ସେ ଅଭିନୟ କ୍ଷେତ୍ରକୁ ଆସିଲେ। ଅଭିନୟ ସେ ଖାଲି କ୍ୟାରେକ୍ଟର ରୋଲ କରୁଥିଲେ ତା ନୁହେଁ, ସେ ବିଭିନ୍ନ ପ୍ରକାର ଭିଲେନ ଠୁ ଆରମ୍ଭ କରି ହାସ୍ୟ ଅଭିନେତା ପର୍ଯ୍ୟନ୍ତ ସବୁ ପ୍ରକାର ରୋଲ କରିବାରେ ସେ ସିଦ୍ଧହସ୍ତ ଥିଲେ। ତାଙ୍କର ମୃତ୍ୟୁ ଗୋଟେ ଅପୂରଣୀୟ କ୍ଷତି ହେବ ନିଶ୍ଚିତ ଭାବରେ। ଫିଲ୍ମ ଇଣ୍ଡଷ୍ଟ୍ରିକୁ ଏହା ବହୁତ ପ୍ରଭାବ ପକେଇବ।
ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ କ୍ୟାରିୟର ଯେତେବେଳେ ଗୋଟେ ପିକ୍ ସମୟରେ ଥିଲା, 80 ଦଶକ 90 ଦଶକରେ, ଯେତେବେଳେ ଫିଲ୍ମ ଇଣ୍ଡଷ୍ଟ୍ରି କଥା କହିଲେ ଉତ୍ତମ ମହାନ୍ତିକୁ ହିଁ ବୁଝାଯାଉଥିଲା, ଖାସ କରିକି ଓଡ଼ିଆ ଚଳଚ୍ଚିତ୍ରରେ, ଏବଂ ସେତେବେଳେ ହିଁ କାଦର ଖାନଙ୍କ ଉତ୍ଥାନ ହୋଇସାରିଥିଲା। ପ୍ରକୃତରେ ଆପଣଙ୍କର ସଂସ୍ପର୍ଶ କେବେ ହୋଇଛି କି? ତାଙ୍କ ସହିତ କେବେ ଆପଣ ମିଶିଛନ୍ତି? ତାଙ୍କ ସହିତ
ନାଇଁ ଆଜ୍ଞା, ମୁଁ ତାଙ୍କ ସାଙ୍ଗରେ କେବେ ମୁଁ ମାନେ ଫେସ୍ ଟୁ ଫେସ୍ କେବେ ଦେଖା ହେଇନି। ମୋ ସାଙ୍ଗରେ ଅନେକ ଆର୍ଟିଷ୍ଟଙ୍କ ସାଙ୍ଗରେ ଦେଖା ହେଇଛି। ମୁଁ ଦେଖି, ମୁଁ ବି ଗୋଟେ ଫିଲ୍ମ କରିବା ପାଇଁ ଯାଇଥିଲି ହିନ୍ଦୀ ଫିଲ୍ମ, ସେତେବେଳକୁ ଷ୍ଟୁଡିଓରେ ବହୁତ ଆର୍ଟିଷ୍ଟ ସାଙ୍ଗରେ ଦେଖା ହେଇଛି, କିନ୍ତୁ ତାକୁ କେବେ ମୁଁ ପର୍ସନାଲି ଦେଖିନି।
ଆପଣ ଅନେକ ଅନେକ ଆର୍ଟିଷ୍ଟଙ୍କ ସଂସ୍ପର୍ଶରେ ଆସିଛନ୍ତି, ଅନ୍ୟମାନଙ୍କ ଠାରୁ କାଦର ଖାନ ପ୍ରକୃତରେ ଭିନ୍ନ କାହିଁକି?
ଶୁଣନ୍ତୁ, ଯାହାର ମୁଁ ମୋ ମତରେ ଯାହାର ସେନ୍ସ ଅଫ ହ୍ୟୁମର ଥିବ ସେ ଗୋଟେ ଭଲ ହୃଦୟର ଲୋକ ହେଇଥିବ ବୋଲି ମୁଁ ଭାବେ। ତ ତାଙ୍କ ସେନ୍ସ ଅଫ ହ୍ୟୁମର ତ ପ୍ରଚୁର ଭାବରେ ଥିଲା, ସେତେ ମୁଁ ଭାବୁଛି ନିଶ୍ଚିତ ଭାବରେ ଜଣେ ଭଲ ହୃଦୟର ଲୋକ ହେଇଥିବେ। ସେ ଖାଲି ତାଙ୍କ ଡାଇଲଗ ବି ଅତି ଉଚ୍ଚ କୋଟିର ଥିଲା, କମେଡି ହଉ କି କ୍ୟାରେକ୍ଟର ରୋଲ ହଉ, ସବୁଥିରେ ସେ ଖୁବ ସୁନ୍ଦର ଭାବରେ ଡାଇଲଗ ଲେଖିପାରୁଥିଲେ।
ଆଜ୍ଞା, ନିଶ୍ଚୟ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଉତ୍ତମ ମହାନ୍ତି।